ମେଷ ରାଶି, the Tower card, Eight of Cups, King of Pentacles। ଆପଣଙ୍କୁ ଖୁସି ବି ମିଳିବ, କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ମା କିମ୍ବା ମଦରଲି ଫିଗରଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। କୌଣସି ଇଚ୍ଛା ଆପଣଙ୍କର ଆଜି ପୂରଣ ହେବ। କାମ କିଛି ଭଲ ହେବ। ଖାଦ୍ୟ ତ ବହୁତ ପସନ୍ଦର ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, the Wheel of Fortune reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି ଚଳନ୍ତୁ। କୌଣସି ହଠାତ୍ କିଛି ଗୋଡ଼ ମୋଡ଼ି ହେଇଯିବା, କିଛି ହଜିଯିବା, ହଠାତ୍ କିଛି ଆପଣ ଡିଷ୍ଟର୍ବ ଆଜି ହେଇପାରନ୍ତି। ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। କଥାବାର୍ତ୍ତା ଠିକ୍ ରଖନ୍ତୁ। ଆପଣଙ୍କର ଫ୍ରଷ୍ଟ୍ରେସନ୍, ରାଗ, ବିରକ୍ତି, ଚିଡ଼ା ଏସବୁ ଅଲଗା ନିଜ ଲୋକଙ୍କ ଉପରେ ବାହାର କରନ୍ତୁ ନାହିଁ, ରିଲେସନ୍ ଖରାପ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଇନଭେଷ୍ଟମେଣ୍ଟ କରିବା, କିଛି ଡିଲ୍ କରିବା ନ କରିବା ବେଟର୍ ରହିବ। ଦୂର ଜାଗାକୁ ଯାଇପାରିବେ। ଆପଣ ଆଜି ଏକୁଟିଆ ଫିଲ୍ କରିବେ। ସ୍ପିରିଚୁଆଲିଟି, ନିଜ ଲୋକଙ୍କ ଠାରୁ ଦୂରେଇ ରହିବେ। କିଛି କାମକୁ ଆପଣ ଠିକ୍ ଭାବରେ ଚାହୁଁଛନ୍ତି, ଯଦି ହେଉଛି ଭଲ, ନ ହେଉଛି ରିଜିଡ଼ ହେଇକି କରନ୍ତୁ ନାହିଁ, କାମ ଡିଷ୍ଟର୍ବ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hermit card, the Strength card, Four of Swords। ଆପଣ ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, ବ୍ୟୁଟିଫୁଲ୍, କାରଣ ଆପଣଙ୍କୁ ଆଜି ସବୁ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ପରିବାରରୁ ସପୋର୍ଟ ମିଳିଯିବ। ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ଆଜି କୌଣସି ମ୍ୟାଟରକୁ ନେଇକି ଆପଣଙ୍କର ଅନୁସାରେ ହିଁ ସର୍ଟ ଆଉଟ୍ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ଦେବେ, ଏନର୍ଜେଟିକ୍ ରହିବେ। ଆପଣ ଯଦି ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆଜି ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ପାଇଁକି ବହୁତ ଖୁସି ଦେବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ମିଠା କିମ୍ବା ଚକୋଲେଟ୍ ଆପଣ ଛୋଟ ଛୋଟ ଝିଅମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Justice card, the Judgement card, Eight of Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କିଛି ନ୍ୟାୟ ଚାହୁଁଛନ୍ତି ବା କୌଣସି କାମକୁ ଠିକ୍ ଆପଣଙ୍କ ସହିତ ଜଷ୍ଟିଫାଏ ହେଉ କିମ୍ବା ଆପଣଙ୍କର ହକ୍ ଆପଣଙ୍କୁ ମିଳିଯାଉ ଯଦି ଚାହୁଁଛନ୍ତି, ଏଇ ଦିଗରେ ଆପଣ ଆଜି ପରିଶ୍ରମ କରିଦିଅନ୍ତୁ। କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କ ଟାଇମ୍ ଆସିବ, ଯେତେବେଳେ ଟର୍ମ ଆସିବ ଆପଣଙ୍କୁ ହିଁ ମିଳିବ। କିନ୍ତୁ ବ୍ୟସ୍ତ ହେଇକି ଆଜି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କୁ ଆଜି କର୍ମରେ ଅଧିକାର ଅଛି, ଫଳରେ ଆଦୌ ନାହିଁ। ବହୁତ ପ୍ରେସରରେ ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। ଯେଉଁ କାମ ଅଧିକ ଇମ୍ପୋର୍ଟାଣ୍ଟ ସେଇ କାମ କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ହେବେ। ଅଫିସର କିଛି ମ୍ୟାଟର ନେଇକି ଆପଣ ଯାତ୍ରା କରିପାରନ୍ତି। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ମଙ୍ଗଳପ୍ରଦ ହେବ। ସିଂହ ରାଶି, Two of Pentacles, the Knight of Wands, Three of Cups। ଆପଣ ଆଜି ସେଲିବ୍ରେଟ୍ କରିବେ। କୌଣସି ଡିଷ୍ଟର୍ବାନ୍ସରୁ ଆପଣ ଆଜି ବାହାରି ଆସିବେ। ଏକ ଆନ୍ସର୍ ଆପଣଙ୍କୁ ମିଳିଯିବ, ଭାଗ୍ୟ ବି ସାଥୀ ଦେବ। ଗୁରୁଜନ ବ୍ୟକ୍ତି, କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ ବି କରିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ମଧ୍ୟ ଭଲ ରହିବ। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, ଲାଇମ୍ ଲାଇଟ୍ ବି ରହିବେ। ଯଦି କୌଣସି କାମରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଆହେଇଛି ଆଉ ଆପଣ କାମକୁ କରିବା ପାଇଁକି ଅଛି, ମୁଖ୍ୟ କର୍ତ୍ତା ଅଛନ୍ତି, ଆପଣଙ୍କୁ ଆଜି ସାବାସୀ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ।
ଆପଣଙ୍କ ପାଇଁ କିଛି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଶଂସା କରିବେ। ବହୁତ ଭଲ ଦିନ ଅଛି, ଆପଣ ରିସ୍କ ଷ୍ଟେପ୍ ବି ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ପରଫ୍ୟୁମ୍ ନିଜେ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କର ଗାଡ଼ି, ଭୂମି ଏ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆଜି କିଛି ଦିଗରୁ ନୀଚ ଫଳ ପାଇବେ। କୌଣସି ଆପଣଙ୍କର ଖୁସିରେ ନଜର ଲାଗିଯାଇପାରେ, ବାଧା ଆସିପାରେ, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅବଶ୍ୟ କିଛି ରିଲେସନ୍କୁ ନେଇକି ଆପଣଙ୍କୁ ଆଜି ଟେନସନ୍ରେ ଆସିବ, ମ୍ୟାନେଜ୍ କରିବାକୁ ପଡ଼ିବ। ମ୍ୟାନେଜ୍ କରନ୍ତୁ, ନହେଲେ ରିଲେସନ୍ ବିଗିଡ଼ିଯିବ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିଛି ତ ଦ୍ରବ୍ୟ ମିଳିବ, କିନ୍ତୁ ଯେଉଁଟାକି ଆପଣଙ୍କୁ ପସନ୍ଦ ବି ନାହିଁ। ମ୍ୟାନେଜ୍ କରନ୍ତୁ, ନଚେତ ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆଜି କିଛି ପ୍ରୋବ୍ଲେମ୍ ବି ଅଛି। ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା କୌଣସି ଲୋକଙ୍କ ସହିତ ଆଜି ଡିସ୍ପ୍ୟୁଟ୍ ଥିଲା, ଅଧିକ ବଢ଼ିପାରେ। ଇନ୍ ଲଜ୍କୁ ନେଇକି ମଧ୍ୟ ଆପଣ ଆଜି ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ସକାଳେ ଆଉ ସନ୍ଧ୍ୟାରେ 2 ଟାଇମ୍ସ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hanged Man, the Chariot card, Ace of Cups, beautiful card. ଆପଣ ଆଜି ରିଲାକ୍ସରେ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିବ, କିଛି ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ ମେଲ୍ କିମ୍ବା ମେସେଜ୍ ଆପଣଙ୍କୁ ଆଜି ମିଳିବ, ଚେକ୍ ବି କରିନିଅନ୍ତୁ। ପାରିବାରିକ ଲାଇଫ୍ରେ ଆପଣ ଆଜି କିଛି ବାଲାନ୍ସ ମେଣ୍ଟେନ୍ କରିବେ। ବିଜନେସ୍ ଫିଲ୍ଡରେ ଯଦି କିଛି ଆପଣ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା ବିଜନେସ୍ ରିଲେଟେଡ଼୍ କିଛି ଆପଣଙ୍କର କାମ ଅଛି, ଏ କାମ ବହୁତ ଭଲ ହେବ, ନିଶ୍ଚୟ କରିନିଅନ୍ତୁ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ। କିଛି ସେୟାର ଆପଣଙ୍କୁ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ଭଲ ଦିନ ଅଛି। ରିଲେସନ୍କୁ ନେଇକି ଆପଣ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଛୋଟ ଛୋଟ କାମରେ ବହୁତ ଟାଇମ୍ ଦେବାକୁ ପଡ଼ିବ। ଅଛିଣ୍ଡା କାମରେ ଆପଣ ଆଜି ଛନ୍ଦି ହେଇଯିବେ। ଯେତେ ବାହାରିବାକୁ ଚାହିଁଲେ ମଧ୍ୟ କମ୍ପ୍ଲିଟ୍ କରିବାକୁ ହେବ। କରିନିଅନ୍ତୁ, ପେଣ୍ଡିଂ କାମ ରଖନ୍ତୁ ନାହିଁ। ଯେତେ ଶୀଘ୍ର ଆପଣ କାମ ସବୁ କରିଦେବେ, ରିଲାକ୍ସ ରହିବେ। ହେଲ୍ଥର ଆଜି କିଛି ଇସ୍ୟୁ ହେଇପାରେ, ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି କିମ୍ବା ଆପଣଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି ସିଚୁଏସନ୍କୁ ଦେଖିକି ହ୍ୟାଣ୍ଡେଲ୍ କରନ୍ତୁ। ଅଯଥା କଥାରେ ଆଜି ପଶନ୍ତୁ ନାହିଁ, ଆପଣଙ୍କୁ କେହି ବ୍ଲେମ୍ ବି ମଧ୍ୟ କରିପାରନ୍ତି। ଆପଣ ଆଜି କିଛି ଡକୁମେଣ୍ଟ ପେପର କାମ ଯଦି ଅଛି, ଭଲ ଭାବରେ ପଢ଼ିକି ସାଇନ୍ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଅଧିକ ସମୟ ଟିକେ ଯୋଗା, ବ୍ୟାୟାମ, ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, the Magician card, Seven of Pentacles, the King of Wands। ଆପଣଙ୍କ ପାଖରେ ଆଜି ମ୍ୟାଜିକ୍ ଅଛି। ଆପଣ ଆଜି ଯାହା ବି ଚାହିଁବେ କରିପାରିବେ, ଅନ୍ୟକୁ ଇନଫ୍ଲୁଏନ୍ସ କରିପାରିବେ, ନିଜ କାମକୁ ହାସଲ କରିପାରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କର ଆଜି ଏଜୁକେସନ୍ ରିଲେଟେଡ଼୍ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି ମିଳିପାରେ। ଆଜି କୌଣସି କାମ, ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଗେଟ୍ ଟୁଗେଦର, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ। ଯେଉଁମାନଙ୍କର କିଛି ଅର୍ଗାନାଇଜେସନ୍ ଅଛି ବା ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଗେଟ୍ ଟୁଗେଦର ହେବ, ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କିଛି ଭଲ କର୍ମର ଫଳ ମିଳିବ।
ଆପଣଙ୍କ ଆଜି ଖୁସି ରହିବେ, ଫ୍ରେଶ୍ ଫିଲ୍ କରିବେ, ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୋଟେ ଲେମ୍ବୁକୁ ପାଖରେ ରଖନ୍ତୁ, ନହେଲେ ଲେମ୍ବୁର ଜଳ ପିଅନ୍ତୁ। ଲେମ୍ବୁକୁ ୟୁଜ୍ କରନ୍ତୁ ଯେତେ, ଆପଣଙ୍କ ଦିନ ଆହୁରି ଭଲ ରହିବ। ମକର ରାଶି, the Temperance, Five of Cups, Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି କିଛି କାମ କରିବେ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ସେତିକିରେ ହିଁ ଆପଣ ଆଜି ବେଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଗାଡ଼ି କାମ, ଭୂମି କାମ, କିଣାକିଣି କରିବା, କିଛି ଏହି ଦିଗରେ କିଛି ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗରେ ଆପଣଙ୍କର ଆଜି ପ୍ଲାନିଂ ଆସିବ। ପ୍ଲାନିଂ ମଧ୍ୟ କରିବେ। ଘର ପାଇଁ କିଛି ସାମାନ କିଣାକିଣି କରିବେ, ସ୍ପେଶାଲ କିଚେନ୍ ପାଇଁକି। ମହିଳାମାନେ ଆଜି କିଚେନରେ ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି କିଛି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଆଜି ଭଲରେ ହେଇଯିବ, ସେଥିପାଇଁକି ଆପଣ ପ୍ଲାନିଂ କରିକି କରନ୍ତୁ। ଏମିତି ଯାହା ଚାହିଁବେ ସେମିତି ଆଜି କରନ୍ତୁ ନାହିଁ, ଆଗକୁ କିଛି ପ୍ରୋବ୍ଲେମ୍ ହେବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନସନ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ପ୍ରତିକାର ହେଉଛି, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Pentacles, the Star card ଆପଣଙ୍କ ନିଜ କାର୍ଡ଼ ଆସୁଛି। କିଙ୍ଗ ଅଫ୍ କପ୍ସ, ଆପଣ ଆଜି ପ୍ରଶଂସା ପାଇବେ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସକୁ ନେଇକି ଆଜି କିଛି ସେଟେଲ୍ ହେବ, ବ୍ୟାଙ୍କ ଯାଇପାରନ୍ତି। କାମ ଆଜି ସୁରୁଖୁରୁରେ ହେବ, ଅର୍ଥ ବି ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ବି ମିଳିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣଙ୍କୁ ଆଜି କିଛି ବେନିଫିଟ୍ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଓଲ୍ଡ ମେମୋରି, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ। ଆଉ ଯଦି ମିଟିଂ ତ ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ, ଏକ୍ସଚେଞ୍ଜ ହେବ। ଆପଣଙ୍କର କୌଣସି ସିଚୁଏସନ୍, ଆପଣ ଆଜି ନୂଆ କିଛି ପ୍ଲାନିଂ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Pentacles, Three of Pentacles reverse ଆସୁଛି, ବୋଥ୍ କାର୍ଡ଼ ରିଭର୍ସ ଆସୁଛି। ନାଇନ୍ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ବହୁତ ଆଜି ବୁଝିବାକୁ ପଡ଼ିବ, ଅନ୍ୟମାନଙ୍କ କଥାକୁ ନେଇକି, ମନକୁ ନେଇକି ଚଳିବାକୁ ପଡ଼ିବ। ଆଜି ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, ଆପଣ ଚାହିଁଲେ ବି ଆଭଏଡ଼ କରିପାରିବେ। ଯେତେବେଳେ ଲାଇଫରେ ଆମର କୌଣସି ସିଚୁଏସନ୍ ଆସୁଛି, ଅକ୍ୱାର୍ଡ଼ ସିଚୁଏସନ୍ ବା ନେଗେଟିଭ୍ ସିଚୁଏସନ୍ ଆସୁଛି, ଆମେ ଯଦି ଆହୁରି ସେଇଥିରେ ପଜଲ୍ ହେଇଯିବା କିମ୍ବା ପ୍ୟାନିକ୍ ହେଇଯିବା, ସିଚୁଏସନ୍ ଅନୁସାରେ ଆମେ ହିଁ ଚାଲିଗଲେ। ତେଣୁ ତାକୁ ରିଭର୍ସ ଆସିବାକୁ ଅଛି। ଆପଣ ଶାନ୍ତ ରହିବାକୁ ଟ୍ରାଏ କରନ୍ତୁ। କୌଣସି କଳି ଝଗଡ଼ା ଇସ୍ୟୁକୁ ଆଜି ପସନ୍ଦ ନାହିଁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଖାଦ୍ୟକୁ ନେଇକି ନଚେତ ଘରର କୌଣସି ବ୍ୟକ୍ତିଙ୍କ କଥା ଆଜି ପସନ୍ଦ ହେବନି। ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଆଡ଼ଜଷ୍ଟ କରିଦିଅନ୍ତୁ, ସିଚୁଏସନ୍ କଣ୍ଟ୍ରୋଲରେ ରହିବ, ନହେଲେ ଆଜି ସିଚୁଏସନ୍ କିଛି ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।